ମହଙ୍ଗା ପଡିଲା ବିଜେଡି ନେତାଙ୍କ ଦବଙ୍ଗଗିରି। ବିଜେପି ନେତା ତଥା ଜିଲ୍ଲା ପରିଷଦ ସଭ୍ୟଙ୍କୁ ଗାଡି ମଡ଼ାଇ ମାରିବାକୁ ଉଦ୍ୟମ ଅଭିଯୋଗରେ ବିଜେଡି ନେତା ଗିରଫ। ରେଢାଖୋଲର ବିଜେଡି ନେତା ରାଜୀବ ଲୋଚନ ପ୍ରଧାନଙ୍କୁ ବାନ୍ଧିଛି ପୋଲିସ। ଗତ 12 ତାରିଖ ରାତିରେ ପୂର୍ବତନ କାଉନସିଲର ରାଜୀବ ଲୋଚନ ପ୍ରଧାନ ବିଜେପି ଜିଲ୍ଲା ପରିଷଦ ସଭ୍ୟ ଶରତ ପ୍ରଧାନଙ୍କୁ ଗାଡି ମଡ଼ାଇ ମାରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଶରତ ଝଣ୍ଡା ଯାତ୍ରା ପ୍ରସ୍ତୁତିର ତଦାରଖ କରୁଥିବା ବେଳେ ହଠାତ୍ ରାଜୀବ ଲୋଚନ ନିଜ କାର୍ ତାଙ୍କ ଉପରେ ଚଢ଼ାଇ ଦେବାକୁ ଉଦ୍ୟମ କରିଥିଲେ, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଏନେଇ ଜିଲ୍ଲା ପରିଷଦ ସଭ୍ୟ ଶରତ ପ୍ରଧାନ ଥାନାରେ ଏତଲା ଦେଇଥିଲେ ଏବଂ ଘଟଣା ଦିନଠାରୁ ରାଜୀବ ଫେରାର ଥିବାବେଳେ ଆଜି ସକାଳୁ ତାଙ୍କୁ ଗିରଫ କରିଛି ପୋଲିସ। ତେବେ ଏହା ରାଜନୈତିକ ଚକ୍ରାନ୍ତ ବୋଲି କହିଛନ୍ତି ରାଜୀବ। ଅନ୍ୟପଟେ ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି।
ଗତ 12 ତାରିଖ ଦିନ ମୁଁ ରେଢ଼ାଖୋଲ ରାମ ମନ୍ଦିର ଯଜ୍ଞ ହେଉଥିଲା, ଯଜ୍ଞରୁ ଫେରିକିରି 13 ତାରିଖ ହେବାକୁ ଥିବା ଆମର ଯେଉଁ ହନୁମାନ ଜୟନ୍ତୀର ରାଲି, ସେଥିପାଇଁ ମୁଁ ଯେଉଁ ଝଣ୍ଡା ଆମର ସବୁ ମରାଯାଉଥିଲା ତାର ତଦାରଖ କରୁଥିଲି। ସାମ୍ନାରୁ ସେ ରାଜୀବ ଲୋଚନ ପ୍ରଧାନ, ପୂର୍ବତନ କାଉନସିଲର ଜଣେ ବିଜେଡ଼ିର, ସେ ତାଙ୍କର ଗାଡ଼ିରେ ଆସିକିରି ମୋତେ ମଡ଼େଇବା ପାଇଁ, ପୁରା ଜୀବନରୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଟାକି ମୁଁ ଡେଇଁ ଦେଇଥିଲି। ତାକୁ ଆଧାର କରିକି ମୁଁ 13 ତାରିଖ ଦିନ ରେଢ଼ାଖୋଲ ଥାନାରେ ଅଭିଯୋଗ କରିଥିଲି। ଅଭିଯୋଗ ହିସାବରେ ତାକୁ ଆଜି ଆରେଷ୍ଟ କରାଯାଇଛି।
ଏଇଟା ପଲିଟିକାଲି ହେଇଛି ଆଉ ସେ ଅନ୍ୟ ଦଳର। ଏଇଟା ପୁରା ସମ୍ପୂର୍ଣ୍ଣ ମିଛ।
କ'ଣ ପାଇଁ ଆପଣ ଅଭିଯୋଗ ଆଣିଲେ?
ଏଇଟା ପଲିଟିକାଲି ଅଭିଯୋଗ କରିଛନ୍ତି, ଅନ୍ୟ କିଛି ନୁହେଁ।
ଆଚ୍ଛା, ଏଇଟା ଆପଣ ନିର୍ଦ୍ଦୋଷ?
ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।